ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜଣାଅଛି କି ଆମେ ଆସିଛୁ ଦ୍ୱାରିକା ଦର୍ଶନରେ। ଦ୍ୱାରିକା ଦର୍ଶନରେ ଆମେ 2 ଦିନ ରହୁଛୁ ଦ୍ୱାରିକାରେ। ତ ପ୍ରଥମ ଦିନ ଆମେ ଭେଟ ଦ୍ୱାରିକା, ତା ସହିତ ଆମେ ନାଗେଶ୍ୱର ମନ୍ଦିର ଏବଂ ଅନ୍ୟ ବହୁତ ଗୁଡ଼ିଏ ମନ୍ଦିର ସହିତ ପୀଠ ଦର୍ଶନ ମଧ୍ୟ କରିଥିଲୁ ଏବଂ ରାତିରେ ଆମେ ଲାଷ୍ଟରେ ରୁକ୍ମିଣୀ ମନ୍ଦିର ଦର୍ଶନ କରିଥିଲୁ। ତାପରେ ଯାଇ ଘରେ ରେଷ୍ଟ କଲୁ ଏବଂ ଏଇଟା ହେଉଛି ଆମ ସେକେଣ୍ଡ ଡେ। ସେକେଣ୍ଡ ଡେର ପ୍ରଥମ ଡେଷ୍ଟିନେସନରେ ଆମେ ଆସି ପହଞ୍ଚିଲୁଣି। ଆମ ରୁମ୍ଠୁ ଯେଉଁଠି ଆମେ ପହଞ୍ଚୁଛୁ, ଏଇଟା ହେଲା ଶିବରାଜ ବିଚ୍। ଏଇଟା ଆମକୁ 2 ଘଣ୍ଟା ରାସ୍ତା ଲାଗିଲା। ତ ଆପଣ ଯଦି ପାଖାପାଖି କେଉଁଠି ରହିକି ଇଜିଲି ଆସିବାକୁ ଚାହୁଁଛନ୍ତି, ତ ଆସିପାରିବେ। ଆମ ହୋଟେଲଠୁ ଜାଗାଟା ଟିକେ ଦୂରରେ ଥିଲା, ସେଇପାଇଁ ଆମକୁ ଟିକେ ଟାଇମ୍ ଲାଗିଲା। ତ ଏବେ ଆମେ ଆସି ପହଞ୍ଚିଗଲୁ ବିଚ୍ରେ। ଆଜ୍ଞା ହଁ, କାନନ ବି ଆସିଛି। ଅବଭିୟସ୍, କାନନ ତ ଆମ ସହିତ ସବୁଆଡ଼େ ଯିବ, ଯେହେତୁ ଆମେ ତାକୁ ନେଇକି ଆସିଛୁ, ତ ବିଚ୍ରେ ତ ସେ ନିଶ୍ଚିତ ଆସିବ। ଆପଣ ମୋତେ ଦେଖିପାରୁଥିବେ କି ମୁଁ ମାସ୍କ ଲଗେଇଛି। ମାସ୍କ ଲଗେଇବାର ରିଜନ୍ ହେଉଛି ଦ୍ୱାରିକାରେ ପ୍ରବଳ କାମ ଚାଲିଛି, ଯେଉଁ ପାଇଁକି ଧୂଳିମଳି ହେଉଛି। ଧୂଳିମଳି ହେବା ଦ୍ୱାରା ଡଷ୍ଟ ଆଲର୍ଜି ହେବାର ଚାନ୍ସେସ୍ ରହୁଛି ଏବଂ ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ହେବାର ମଧ୍ୟ ବହୁତ ଚାନ୍ସେସ୍ ରହୁଛି। ସେଥିପାଇଁ କି ନିଜକୁ ପ୍ରିଭେଣ୍ଟ କରିବା ପାଇଁ ମୁଁ ମାସ୍କ ଲଗେଇଥିଲି। ବିଚ୍କୁ ଯିବା ପୂର୍ବରୁ ଏଇଠି ଆମେ ଦେଖିଲୁ କିଛି ଗୋଟେ କାର୍ଯ୍ୟ, ଯେଉଁଟା ଆମକୁ ବହୁତ ଭଲ ଲାଗିଲା, କିନ୍ତୁ ପ୍ରାଇସିଂ ବହୁତ ଅଧିକା ଥିଲା। ଆମକୁ ଲାଗିଲା କି ଭିତରେ ଏମିତିଆ କିଛି ଆଉ ଦୋକାନ ଥିବ, ଯେଉଁଠୁ ଆମେ କିଛି ଜିନିଷ କିଣିପାରିବୁ, କିନ୍ତୁ ଆମ ଭାଗ୍ୟ ଖରାପ ଥିଲା, କିଛି ଦୋକାନ ଆଜି ଖୋଲା ନଥିଲା। ତ ସେଥିପାଇଁ କି ଆମେ ଏଇଠି ପଚାରିଲୁ, ଗୋଟେ ଗୋଟେର ପ୍ରାଇସ୍ ବହୁତ ଅଧିକା ଥିଲା। ଯେଉଁ ଗଣେଶ ଆପଣ ଦେଖୁଛନ୍ତି, ସେଟାକୁ ସେ 900 ଟଙ୍କା କହୁଥିଲା ଏବଂ ଏ ଯେଉଁ ଝୁଲାବାଲା ଗଣେଶକୁ କହୁଥିଲା ସେ 1000 ଟଙ୍କା, 1000ରୁ 1200 ଟଙ୍କା, ଯେଉଁଟା ଆମକୁ ତ ଠିକ୍ ଲାଗିଲାନି। ଏବେ ଦେଖନ୍ତୁ, ଏଠି ଯଦି ଆପଣ ଆସୁଛନ୍ତି ଶିବରାଜ ବିଚ୍, ତାହେଲେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ୱାଟର ସ୍ପୋର୍ଟସ୍ କରିବାର ମଧ୍ୟ ଚାନ୍ସେସ୍ ମିଳିବ। ସାଇଡ଼୍ରେ ଯଦି ଆପଣଙ୍କୁ ଭୋକ ଲାଗୁଛି, ତାହେଲେ ଆପଣ କିଛି ସ୍ନାକ୍ସ ଖାଇପାରିବେ, ଯେମିତି ଆପଣ ମ୍ୟାଗି ଖାଇପାରିବେ, ନହେଲେ ଭେଲ ଖାଇପାରିବେ, ଯେଉଁଟାକୁ ଆମେ ଝାଲମୁଢ଼ି କହୁଛେ। ଏଇସବୁ ଜିନିଷ ଖାଇପାରିବେ ଏବଂ ୱାଟର ସ୍ପୋର୍ଟସ୍ ମଧ୍ୟ ବହୁତ ଗୁଡ଼ିଏ କରିପାରିବେ। ଆପଣ ଯେମିତି ଦେଖିପାରୁଛନ୍ତି, ଆମେ ୱାଟର ସ୍ପୋର୍ଟସ୍ କରିଛୁ କି ନାହିଁ, ସେଇଟା ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ। ତ ଆମେ ଆସି ପହଞ୍ଚିଗଲୁ। ମୁଁ ଟିକେ ଡରୁଥିଲି କି କାନନକୁ ବାହାର କରିବି କି ନାହିଁ, କିନ୍ତୁ ମୋ ହଜବେଣ୍ଡ କହିଲେ କି ସେ ଏତେ ବାଟ ଆସିଛି, ଯଦି ବିଚ୍କୁ ହିଁ ନ ଯିବ, ତାହେଲେ ଆସିବାର ମାନେ କ'ଣ? ଆଉ ତାକୁ କ'ଣ ସବୁବେଳେ ଆମେ ତା ଘର ଭିତରେ ନେଇକି ଯିବା କି? ତ ସେଥିପାଇଁ କାନନକୁ ଏମିତି ବାହାର କଲୁ ଆଣ୍ଡ ମୋ ହଜବେଣ୍ଡ ତାକୁ ଧରିଲେ। ତା ସହିତ ଏଇ ଯେଉଁ କୁକୁରମାନେ ଆପଣ ଦେଖୁଛନ୍ତି, ଆମ ଦେଶୀ କୁକୁର, ସେମାନେ ଆକ୍ଚୁଆଲି କାନନକୁ ଟିକେ ଆଟାକ୍ କରିବାକୁ ଚାହୁଁଥିଲେ। ତ କାନନ ଟିକେ ଡରି ଯାଇଥିଲା, କିନ୍ତୁ ମୋ ହଜବେଣ୍ଡଙ୍କ କନଫିଡେନ୍ସ ପାଇଁ ଏଇ କୁକୁରମାନେ କାନନକୁ ଆଟାକ୍ କରିପାରିଲେନି। ଏବେ ଚାଲନ୍ତୁ ଦେଖିବେ ମୁଁ କେମିତି କାନନକୁ ନେଇକି ଯାଉଛି। ମୋତେ ବହୁତ ଖୁସି ଲାଗିଲା କି ମୁଁ କାନନକୁ ନେଇକି ବିଚ୍ରେ ଯାଉଛି ଏବଂ ତା ସହିତ ପଛରେ ଯେଉଁ ଆପଣ ଓଟ ଦେଖୁଛନ୍ତି, ଓଟ ପାଖରେ ମଧ୍ୟ ମୁଁ ନେଇକି କାନନକୁ ବସେଇଥିଲି, କାନନକୁ ଓଟ ଉପରେ ବସେଇଥିଲି। ତାର ଭିଡ଼ିଓ ଆପଣ କାନନର ଯେଉଁ ଚ୍ୟାନେଲ୍ ଅଛି, କାନନ ଦ ମିନି ପିନ୍, ସେଠି ଆପଣ ଯାଇକି ଦେଖିପାରିବେ କେମିତି କାନନ ଓଟକୁ ଦେଖି ରିଆକ୍ଟ କଲା ଆଉ କେମିତି ସେ ଓଟର ପଛ ଆଡ଼େ ବସିଥିଲା। ଏଇଠି ଆପଣ ଦେଖନ୍ତୁ କେମିତି କାନନ ତା ଓଟ ସହିତ ଖେଳୁଛି। ଏବେ ଚାଲନ୍ତୁ ଆମେ ଯିବା ଏବଂ ଦେଖିବା କି କାନନର କ'ଣ ମଜା ଅଛି, ତା ସହିତ ଆମେ କେମିତି ସମସ୍ତେ ଏହି ବିଚ୍ରେ ଏନ୍ଜୟ କଲୁ। ତା ସହିତ ଆପଣ ମନେ ରଖିବେ କି ନିଜ ପାଖରେ ସବୁବେଳେ ପାଣି ବୋଟଲ ଏବଂ ଖାଦ୍ୟ କିଛି ନା କିଛି ରଖିଥିବେ, ଯେହେତୁ ଏଇଟା ଖାଲି ଆପଣ ଏଇ ଜାଗାରେ ରହିବେନି। ଏଇଠୁ ଏଇ ଯେଉଁ ବିଚ୍ର ଏଇ ବ୍ୟାଙ୍କ ଅଛି, ସେଇଠୁ ଆପଣଙ୍କୁ ଟିକେ ଭିତରକୁ ଯିବାକୁ ପଡ଼ିବ ଏବଂ ତା ପାଇଁକି ଆପଣଙ୍କୁ ବୋଟ୍ ରାଇଡ଼୍ କରିବାକୁ ପଡ଼ିବ। ଆଉ ବୋଟ୍ ରାଇଡ଼୍ କଲାବେଳେ ଆପଣଙ୍କୁ ଭିତରେ କୌଣସି ପ୍ରକାର ଖାଇବା ନା ପିଇବା କିଛି ଜିନିଷ ମିଳିବନି। ତ ଦେଖନ୍ତୁ, ଆମେ ଆସିଗଲୁ ବୋଟ୍ରେ। ଏଇଟା ହେଉଛି ନର୍ମାଲ୍ ବୋଟ୍, କିନ୍ତୁ ୟା ପାଇଁକି ଆମକୁ ବୋଧେ ₹200 ଇଚ୍ ଦେବାକୁ ପଡ଼ିଥିଲା। ଆପଣଙ୍କର ଅଲଗା ଅଲଗା ବୋଟ୍ ରାଇଡ଼୍ ପାଇଁ ଅଲଗା ଅଲଗା ପ୍ରାଇସିଂ ଅଛି ଏବଂ ତା ସହିତ ଆପଣଙ୍କୁ ଯଦି ଅଲଗା କିଛି ୱାଟର ସ୍ପୋର୍ଟସ୍ କରିବାର ଅଛି, ତାହେଲେ ତା ପାଇଁକି ମଧ୍ୟ ଆପଣଙ୍କର ଅଲଗା ଚାର୍ଜେସ୍ ଲାଗିବ। ଆକ୍ଚୁଆଲି ବୁଲିବାକୁ ଆମେ ସାତ ଜଣ ଆସିଛୁ, କିନ୍ତୁ ବୋଟ୍ରେ ଆମେ ପାଞ୍ଚ ଜଣ ଯାଉଛୁ, ଯେମିତି ମୁଁ, ମୋ ହଜବେଣ୍ଡ, ମୋ ନଣନ୍ଦ, ଶ୍ୱଶୁର ଏବଂ ମୋ ଖୁଡ଼ି ଶାଶୁ। ମୋ ଶାଶୁ ଏବଂ କକେଇ ଶ୍ୱଶୁର ଆସିଲେନି, ଯେହେତୁ କକେଇ ଶ୍ୱଶୁରଙ୍କୁ ଆସିବାକୁ ପସନ୍ଦ ହେଲାନି। ଆଉ ମୋ ନିଜ ଶାଶୁ ସିଏ ଇଚ୍ଛା କଲେନି କି ସେ ବୋଟ୍ରେ ଯିବେ, ଆଉ ଗୋଟେ ଜାଗାରେ ଓହ୍ଲେଇବେ, ପୁଣି ଥରେ ଚଢ଼ିକି ଆସିବେ। ସେଇଟା ହେଲା ରିଜନ୍। ତ ଆମେ ଚାଲନ୍ତୁ ଆସି ପହଞ୍ଚିଗଲେ ଆମର ନେକ୍ସଟ ପଏଣ୍ଟ, ଯେଉଁଠି ଆମେ ଟିକେ ବୁଲିବୁ, ଫଟୋ ଉଠାଇବୁ। ଆପଣଙ୍କୁ ଯଦି ରିଲ୍ କରିବାର ଅଛି, ରିଲ୍ କରିପାରିବେ, ସର୍ଟସ୍ ଭିଡ଼ିଓ କରିବାର ଅଛି, ତାକୁ ମଧ୍ୟ କରିପାରିବେ। ତ ଏବେ ଚାଲନ୍ତୁ ସେଇଠି କ'ଣ କ'ଣ ଅଛି ଏବଂ କ'ଣ କ'ଣ ଦେଖିଲୁ, ସେଇଟା ଜାଣିବା।
ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁଣି। ଏବେ ଆକ୍ଚୁଆଲି ବୋଟ୍ଟାକୁ ସେ ପାର୍କ କରୁଛନ୍ତି। ଏଇଟା ହେଉଛି ଶିବରାଜର ଯେଉଁ ମେନ୍ ବିଚ୍ ଅଛି, ଯେଉଁଠି ଆମେ ଆକ୍ଚୁଆଲି ବୋଟ୍ଟା ନେଲୁ, ସେଇଠୁ 5 ଟୁ 10 ମିନିଟ୍ସର ଡିଷ୍ଟାନ୍ସ ଅଛି। ଆପଣ ଏଇ ବୋଟ୍ରେ ଆସିବେ ଏବଂ ଏଠି ଆପଣ ପହଞ୍ଚିବେ। ଏଇଟାକୁ ଶିବରାଜ ବିଚ୍ ମଧ୍ୟ କହୁଛନ୍ତି। ତ ଆପଣ ଏଇଠି ଓହ୍ଲେଇବେ। ଓହ୍ଲେଇକି ଏଇଠି ଆପଣ ଫଟୋଜ୍ ଏବଂ ଭଲ ଭଲ ଭିଡ଼ିଓଜ୍ ନେଇପାରିବେ। ଆପଣ ଯଦି ଏକ୍ସଟ୍ରା ଡ୍ରେସ୍ ନେଇକି ଆସିଛନ୍ତି, ତାହେଲେ ଏଇ ବିଚ୍ରେ ଆପଣ ଗାଧୋଇ ମଧ୍ୟ ପାରିବେ। ତା ସହିତ କିନ୍ତୁ ମନେ ରଖିବେ, ପାଣି ଶୁଖିଯାଏ, ପୁଣି ଥରେ ପାଣି ଆସେ ବୋଧେ, କାହିଁକିନା ଆମେ ଯେତେବେଳେ ପହଞ୍ଚିଲୁ ପାଣି ଟିକେ ଅଧିକା ଥିଲା, କିନ୍ତୁ ଫେରିଲା ବେଳକୁ ବୋଟ୍ ଆମଠୁ କାଫି ଅଧିକା ଦୂରରେ ଥିଲା, ଯେହେତୁ ପାଣି ଶୁଖି ଯାଇଥିଲା। ଆପଣ ଯେମିତି ଦେଖୁଛନ୍ତି କି ଆମେ ସ୍ୱାମୀ ସ୍ତ୍ରୀ ଟ୍ୱିନ୍ କରୁଛୁ। ସିଏ ବି ଗୋଟେ ୟେଲୋ ଆଉ ବ୍ରାଉନ୍ କଲର୍ର ସାର୍ଟ ପିନ୍ଧିଛନ୍ତି, ମୁଁ ବି ପିନ୍ଧିଛି ଗୋଟେ ୟେଲୋ ଆଣ୍ଡ ବ୍ରାଉନ୍ କଲର୍ର ସାର୍ଟ। ଏଇଟା ମୁଁ ରାଧେ ରାଧେର ପିନ୍ଧିଛି। ଆପଣ ଜାଣିଛନ୍ତି ଆମେ ବୃନ୍ଦାବନ ଯାଇଥିଲୁ। ତ ବୃନ୍ଦାବନ ଭ୍ଲଗ୍ସ ଯଦି ଦେଖିନାହାନ୍ତି, ଦେଖନ୍ତୁ। ସେଇଠି ଯାଇକି ଆମେ ଏଇସବୁ ଜିନିଷର ସପିଂ କରିଥିଲୁ ଏବଂ ଏଇ ଡ୍ରେସ୍ଟା ଆମେ କିଣିକି ଆଣିଥିଲୁ। ଏଇଠି ଆପଣଙ୍କୁ ମାଛ, କ୍ରାବ୍ସ, ତା ସହିତ ସ୍ନେଲ୍, ଏଇସବୁ ଜିନିଷ ଦେଖିବାକୁ ମିଳିବ। ଆପଣ ଯଦି ଚାହୁଁଛନ୍ତି ଆପଣ ଛୋଟ ଜୀବଙ୍କୁ ମାରିକି ଆଣିବା ପାଇଁ, ଆପଣଙ୍କ ଇଚ୍ଛା, ସେଥିରେ ମୁଁ କିଛି କରିପାରିବିନି। ତ ଆମେ ଏଇଠି ବହୁତ ସାରା ଫଟୋଜ୍ ଏବଂ ଭିଡ଼ିଓଜ୍ ନେଇଗଲୁ। ତାପରେ ଆମେ ପୁଣି ଥରେ ବ୍ୟାକ୍ କଲୁ ଆମେ ଯେଉଁଠୁ ଷ୍ଟାର୍ଟ କରିଥିଲୁ। ତ ଆମେ ଆସି ପହଞ୍ଚିଗଲୁ ଆମ ଷ୍ଟାର୍ଟିଂ ପଏଣ୍ଟରେ। ଏଇଟା ରହିଲା ଜାଗା। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ବୋଟ୍ ଅଛି। ତ ଆପଣ ଯେଉଁଟା ଚାହିଁବେ ତାକୁ ନେଇପାରିବେ। ବହୁତ ଗୁଡ଼ିଏ ୱାଟର ସ୍ପୋର୍ଟସ୍ ମଧ୍ୟ କରିପାରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ୟା ପରେ ଆମେ କେଉଁ ଜାଗାକୁ ଯାଉଛୁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ହେଲେ ଆପଣ ଜାଣିପାରିବେ। ଟିଲ୍ ଦେନ୍, ବାଏ।